ଏମିତି କେବେ ହେଇଛି କି ଏମିତି ଗୋଟେ ପରିବା ଅଛି ଯୋଉଟା କି ଆପଣଙ୍କୁ ପସନ୍ଦ ନାହିଁ, କିନ୍ତୁ ବାଇ ମିଷ୍ଟେକରେ ଆପଣ ମାର୍କେଟରୁ କିଣିକି ନେଇ ଆସିଛନ୍ତି? ଲାଷ୍ଟ ଗୋଟେ ଦିନ ହବ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହା ମୁଁ ଆପଣମାନଙ୍କ କମେଣ୍ଟକୁ ପଢିକି ଆପଣଙ୍କୁ ରିପ୍ଲାଏ କରିଥିଲି, ରାଇଟ୍? ତ ସେ ଭିଡ଼ିଓରେ ମୋର ଜଣେ ଭାଇ ଅଛନ୍ତି, ସୌମ୍ୟ ରଞ୍ଜନ ଭାଇ, ତାଙ୍କର ମନ ବହୁତ ଖରାପ ହେଇଛି, ବହୁତ ଖରାପ ହେଇଛି। ଆଉ ତାଙ୍କ ମନ ଖରାପ ହବା ରିଜନ ହଉଛି ମୁଁ। ଆମେ ଚାଲିଲୁ ଏବେ ଲଙ୍ଗ ଡ୍ରାଇଭ୍ରେ। ଲଙ୍ଗ ଡ୍ରାଇଭ୍ରେ ଯିବାର ଥିଲା, କିନ୍ତୁ ସର୍ଟ ଡ୍ରାଇଭ୍ ହେଇଗଲା ଆମର। କାମଟା ହେଲାନି ତ ସେଥିପାଇଁ ଭଲ ଜିନିଷ ମୋତେ ଖୁଆଉଛନ୍ତି।
ଆରେ, ଯୋଉଟା ଯଦି ନ ହବ, ମାନେ ତମର ଇଚ୍ଛା ଥିବ ଆଉ ହବ ନା, ତା ମାନେ ସେଟା ଭଗବାନଙ୍କର ଇଚ୍ଛା।
ଭଲ ହବ। କ'ଣ କରିବା, ୟାଙ୍କ ଭାଇ ତ ନାହାନ୍ତି, ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ସେଥିପାଇଁ ୟାଙ୍କ ସହିତ ଏବେ ଲଙ୍ଗ ଡ୍ରାଇଭ୍, ସର୍ଟ ଡ୍ରାଇଭ୍, ପ୍ୟାର ମୋହବ୍ବତ ସବୁ କିଛି। ଯୋଉ ପୂର୍ବରୁ ଯୋଉ ଭିଡ଼ିଓଟା ଦେଖିଲେ ସେଟା ଥିଲା ଟ୍ରେଲର। ଏବେ ମୁଭି ଏବେ ରିଲିଜ ହବ ମୁଭି, ଦେଖନ୍ତୁ। ବଢିଆ ଲାଗିଲା। ହ୍ୟାଲୋ, ଦୁଷିକା କ୍ୟୁଟ୍ ଲାଇଫରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କଣ କରୁଛନ୍ତି ଆପଣମାନେ? ଆମ ଟୁଙ୍ଗୁରୁର ଦେହ ଟିକେ ଖରାପ ଅଛି ତ ସେଥିପାଇଁକା ସେ ଟିକେ ଚଗଲା ବେଶୀ ହଉଛି। ଦେହ ଖରାପ ଅଛି ବୋଲି ବେଶୀ ଟିକେ ଚଗଲା ହଉଛି। ଦେଖନ୍ତୁ ସେ କଣ ନାଟକ କରୁଛି। ଅଭି ଚିଡ଼ା ଥୋଡ଼ା ବୋଲ ବୋଉ ବୋଉ।
ଏ ବାଉ, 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 ବାଉ।
ଆରାମସେ ଆରାମସେ ପଡ଼ିବୁ। ଏବେ ଯଦି ବୋଉ ଏଇଠି ଥାନ୍ତେ, ତାହେଲେ ସେ ଚିଚିଡ଼ି ହେଇ କହିଥାନ୍ତା ମୋ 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 ମୋ। ଏବେ ବୋଉ ନାହାନ୍ତି ପାଖରେ, ତ ସେଥିପାଇଁ ମୋ ମୋ କିଛି ରିଆକ୍ସନ ନାହିଁ ନା ସୋନୁ ନା।
बाऊ कैसे गई? बाऊ कैसा गया? बाऊ कैसी गई थी?
କେମିତି ଗଲା?
गई थी बाऊ?
ମାନେ ଗାଡ଼ିରେ ବସିକି ପଳେଇ ଯାଇଛନ୍ତି।
बाऊ।
ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ଏମିତି ଗୋଟେ ପରିବା ଅଛି ଯୋଉଟା କି ଆପଣଙ୍କୁ ପସନ୍ଦ ନାହିଁ, କିନ୍ତୁ ବାଇ ମିଷ୍ଟେକରେ ଆପଣ ମାର୍କେଟରୁ କିଣିକି ନେଇ ଆସିଛନ୍ତି? ଯେହେତୁ କିଣିକି ନେଇ ଆସିଛନ୍ତି, ସବୁଦିନ ସକାଳୁ ଆପଣ ଫ୍ରିଜ୍ ଖୋଲୁଛନ୍ତି, ବ୍ରେକଫାଷ୍ଟ, ଲଞ୍ଚ ସବୁ ବନଉଛନ୍ତି, କିନ୍ତୁ ପସନ୍ଦର ପରିବାକୁ ନେଇକି ବନଉଛନ୍ତି। କିନ୍ତୁ ଯୋଉଟା ନାପସନ୍ଦ ବାଲା ପରିବା, ସେ ସେମିତି ପଡ଼ି ପଡ଼ି ଶୁକୁଟା ହେଇଯାଉଛି। କିନ୍ତୁ ଯେତେବେଳେ ଶୁକୁଟା ହେଇଯିବ, ସେତେବେଳେ ଯାଇ ମନେ ପଡ଼ିବ, ଆରେ ହେ, ଏତେ ଟଙ୍କା ଦେଇ କିଣିକିନା ଆଣିଥିଲି, ଆଉ ଗୋଟେ କ'ଣ ବନେଇଦେଲେ ହବ। ଏମିତି ଆପଣମାନେ କେବେ ଫିଲ୍ କରିଛନ୍ତି? ଆପଣଙ୍କ ସହିତ କେବେ ହେଇଛି କି? ମୋ ସହିତ ଆଜି ଆଜ୍ଞା ହେଇଛି। ଏଇଟା ହଉଛି ଝୁଡ଼ଙ୍ଗ ଛୁଇଁ, ଯୋଉଟା କି ମତେ ଏତେ ଭଲ ଲାଗେନି ଖାଇବା ପାଇଁ। ମତେ ବିନ୍ସ ଖାଇବା ପାଇଁ ଭଲ ଲାଗେ, ବଟ୍ ଝୁଡ଼ଙ୍ଗ ନୁହେଁ। ତ ଆକୁ ମୁଁ ଆଣିନଥିଲି, ଦିଦି ଆଣିକି ମତେ ଦେଇଥିଲେ, ଠିକ ଅଛି। ତ କ'ଣ ହେଲା ନା, ଦେଖନ୍ତୁ ଝୁଡ଼ଙ୍ଗର ଅବସ୍ଥା ଦେଖନ୍ତୁ, କେତେ ଶୁକୁଟି ମୁକୁଟି ଗଲାଣି। କିନ୍ତୁ ମୁଁ ଭାବିଲି, ଯେହେତୁ ଏତେ ପ୍ୟାର ସେ ଦିଦି ଆଣିଥିଲେ ଆଉ ଟଙ୍କା ଖର୍ଚ୍ଚ କରିକି ଆଣିଛନ୍ତି, ମୁଁ ଆଜି କିଛି ନା କିଛି ବନେଇଦେବି। ସେ ମୁଁ ଶୁକୁଟି ଯାଉଥାଉ, କିନ୍ତୁ କ'ଣ ଟିକେ ବନେଇଦେବି। ଆଉ ପଚି ବି ଗଲାଣି, ଏ ସାଇଡ୍ରେ ସବୁ ପଚି ବି ଗଲାଣି, କିନ୍ତୁ ବନେଇବି। ଏଇଟା ହଉଛି ଆମ ସ୍ତ୍ରୀ ଲୋକମାନଙ୍କର ଆଦତ। କ'ଣ କରିବା, ଯେତେବେଳେ ନଷ୍ଟ ହେଇଯିବ ଜିନିଷ, ସେତେବେଳେ ମନେ ପଡ଼ିବ, ଆରେ ୟାର, ଟଙ୍କା ଖର୍ଚ୍ଚ କରିକି ଆଣିଥିଲି। ଆଜିର ବ୍ରେକଫାଷ୍ଟରେ ମୋର ଝୁଡ଼ଙ୍ଗ ଆଳୁ ଭଜା ସହିତ ଚକୁଳି ପିଠା। ଫାଇନାଲି ମୋର ଚପିଂ ସରିଗଲା ଝୁଡ଼ଙ୍ଗ ଆଉ ଆଳୁର। ବହୁତ ସାରା ଝୁଡ଼ଙ୍ଗ ନଷ୍ଟ ହେଇଯାଇଥିଲା, ତାକୁ ଫୋପାଡ଼ି ଦେଲି, ବାଛି ବାଛିକିନା କାଟିଦେଲି। ବାକି ଏବେ କଡ଼ା କରିକି ସୋରିଷ ତେଲ ଆଉ ପିଆଜ ଟିକେ ପକେଇକି ଭଲକି ଟିକେ ଭାଜିଦେବି। ୟା ସହିତ ଭାତ କିଛି କରିବିନି, କାହିଁକିନା ଆଣ ଯେହେତୁ 2-3 ଦିନ ହେଲାଣି ଅଛି, ତ ନଷ୍ଟ କାହିଁ କରିବି? ପିଠା କରିଦେବି ଆଉ ଝୁଡ଼ଙ୍ଗ ଭଜା, ୟମ୍ ୟମ୍ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ବନେଇ ବାନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି କ'ଣ କ'ଣ ସବୁ ହଉଛି। ଆକ୍ଚୁଆଲି ମନ ଭିତରେ ବହୁତ ବଡ଼ ଦୁଃଖ ଅଛି, କିନ୍ତୁ ମୁଁ କହିପାରୁନାହିଁ, ଖୋଲିକି କହିପାରୁନି। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଖୋଲିକି କହିବି। ଆପଣମାନଙ୍କ ଭାଇନା ଆଉ ମୋ ସ୍ୱାମୀ ମତେ ଏଇଠି ଛାଡ଼ି ଦେଇକି ଯାଇକିନା ମୋ ଘରେ ବୁଲିକି ଆସୁଛନ୍ତି, ମାନେ ମୋ ଘରକୁ ପଳେଇ ଯାଇଛନ୍ତି ବୁଲିବା ପାଇଁକା। ଜ୍ୱାଇଁଙ୍କର ଚର୍ଚ୍ଚା ସେ ବଢ଼ିଆ ସେ ନଉଛନ୍ତି। ସିଏ କିଏ କେଡ଼େ ଛାଡ଼ି ଦେଇକିନା ଏକା ଏକା କିଏ ବୁଲନ୍ତି ବାହା ହେଇସାରିଲା ପରେ ସ୍ପେଶାଲି? ତ ଆପଣମାନେ କମେଣ୍ଟ କରିବେ ତ ଭାଇନାଙ୍କୁ କି ଭାଇନା, ଏମିତି ଭୁଲ ଜମା କରନ୍ତୁନି, ନ ତ ମହାଭାରତ ଘର ହେଇଯିବ। ଲାଷ୍ଟ ଗୋଟେ ଦିନ ହବ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହା ମୁଁ ଆପଣମାନଙ୍କ କମେଣ୍ଟକୁ ପଢିକି ଆପଣଙ୍କୁ ରିପ୍ଲାଏ କରିଥିଲି, ରାଇଟ୍? ତ ସେ ଭିଡ଼ିଓରେ ମୋର ଜଣେ ଭାଇ ଅଛନ୍ତି, ସୌମ୍ୟ ରଞ୍ଜନ ଭାଇ, ତାଙ୍କର ମନ ବହୁତ ଖରାପ ହେଇଛି, ବହୁତ ଖରାପ ହେଇଛି। ଆଉ ତାଙ୍କ ମନ ଖରାପ ହବା ରିଜନ ହଉଛି ମୁଁ। ତ ପ୍ରଥମେ ତ ଭାଇ କ୍ଷମା ମାଗି ନେବି, କାହିଁକିନା ଆପଣ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆମର ପ୍ରତ୍ୟେକଟି ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। ଆକ୍ଚୁଆଲି ମୋର ଭୁଲ କି ମୁଁ ଆପଣଙ୍କ କମେଣ୍ଟକୁ ମିସ୍ କରିଯାଇଛି। ଆପଣ ଗୋଟେ ଗୋଟେ କମେଣ୍ଟ କରନ୍ତି, ମୁଁ, ମୋ ହଜବେଣ୍ଡ ଆଣ୍ଡ ମୋ ଶାଶୁ ସବୁବେଳେ ପଢିଥାଉ। ଆଣ୍ଡ ମୋ ହଜବେଣ୍ଡ, ଶାଶୁ ସବୁବେଳେ କୁହନ୍ତି, କେବେ ନା କେବେ ଆମେ ଗୋଟେ କମେଣ୍ଟ ବାଲା ଭିଡ଼ିଓ ରଖିବା, ପ୍ରଥମେ ଇଏ ପୁଅର କମେଣ୍ଟକୁ ଆମେ ପଢିବା। କିନ୍ତୁ ମୋର ମିଷ୍ଟେକ୍ କି ମୁଁ ମିସ୍ କରିଯାଇଛି।
କୌଣସି କମେଣ୍ଟ ସେକ୍ସନରେ ରିପ୍ଲାଏ ଦେଇଦେଲେ ବି ଆପଣଙ୍କ ଭଲ ପାଇବା ବହୁତ କମ୍ ରହିବ, କାହିଁକିନା ଆପଣ ଆମକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ମୋଟିଭେଟ୍ କରେଇଛନ୍ତି, ସେଥିପାଇଁକା ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ସେଥିପାଇଁକା ସ୍ପେଶିଆଲି ସୌମ୍ୟ ଭାଇଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଆପଣ ହେଉଛନ୍ତି ଆମ ନିଜ ଫ୍ୟାମିଲି ମେମ୍ବର, ରାଇଟ୍? ତ ନିଜ ଫ୍ୟାମିଲି ମେମ୍ବରକୁ ଆମେ କଷ୍ଟ ଦେଲା ଭଳିଆ ସେମିତି କିଛି ବି କାମ କରିବୁନି କି ଆପଣଙ୍କର ମନ କଷ୍ଟ କଲା ଭଳିଆ ଆମେ ସେମିତି କିଛି ଭାବିବୁ ହିଁ ନାହିଁ, ଠିକ ଅଛି? ଆପଣ ଖାଲି ନୁହନ୍ତି, ମୋର ପ୍ରତ୍ୟେକଟି ୟୁଟ୍ୟୁବ ଫ୍ୟାମିଲିରେ ଯେତେ ଜଣ ମାନେ 1,10,000 ଯୋଉ ସବସ୍କ୍ରାଇବର ଅଛନ୍ତି, ସିଏ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର। ମୁଁ କାହାର ବି ମନ କଷ୍ଟ କରିବାକୁ ଚାହିଁବିନି କି ମୋ ଫ୍ୟାମିଲି ବି କାହାର ମନ କଷ୍ଟ କରିବାକୁ ଚାହିଁବେନି। ଆଶା କରୁଛି ଆପଣଙ୍କ ମନ ଭିତରେ ଯୋଉ ଛୋଟ ଛୋଟ ଟିକେ ନାକୁର ଯୋଉ ଅଭିମାନ ନଥିଲା, ସେଟା କମ ହେଇଯାଇଥିବ। ଏଇଠି ହେଇଗଲା ମୋର ତାୱା ଗରମ। ଏଠି ଗୋଲ ଗୋଲ ପତଲା ପତଲା ଦୋସା ଆମେ ଏବେ ବନେଇବା ବା ପିଠା ବନେଇବା, ଆମର ଚକୁଳି ପିଠା। ବାह ବାह ବାହ ବାହ ବାହ! ଆଣ୍ଡ ଫାଇନାଲି ବନିଗଲା ମୋର ଚକୁଳି ପିଠାକୁ ଭଜା, ଝୁଡ଼ଙ୍ଗ ଭଜା। ତ ଚାଲନ୍ତୁ, ମୁଁ ଆକୁ ଖାଇକି ଏନ୍ଜୟ କରେ। ଆଶା କରୁଛି ଆପଣମାନେ ମଧ୍ୟ ବ୍ରେକଫାଷ୍ଟ କରିଦେଇଥିବେ, ବଟ୍ ଏଇଟା ମୋର ବ୍ରେକଫାଷ୍ଟ ନୁହେଁ, ଏଇଟା ହେଉଛି ମୋର ଲଞ୍ଚ। କାହିଁକି ନା ଏବେ ଆସି ଟାଇମ୍ ହେଲାଣି 12ଟା। 12ଟାରେ ବ୍ରେକଫାଷ୍ଟ ଥୋଡ଼ି ନା କହିପାରିବି। ଲଞ୍ଚ କରିବା ପାଇଁ ଯାଉଛି ମୁଁ। ୟମ୍ ୟମ୍। Good evening. ଆମେ ଚାଲିଲୁ ଏବେ ଲଙ୍ଗ ଡ୍ରାଇଭ୍ରେ। ଲଙ୍ଗ ଡ୍ରାଇଭ୍ରେ ଯିବାର ଥିଲା, କିନ୍ତୁ ସର୍ଟ ଡ୍ରାଇଭ୍ ହେଇଗଲା ଆମର। ତ ଏବେ ଚାଲିଲୁ। ତ ଦିଦି କହିଲେ କି ମୁଁ ତ ଲଙ୍ଗ ଡ୍ରାଇଭ୍ରେ ନେଇପାରିଲି ନା, ତ ଚାଲୁଛି, ତ ଚାଲେ, ତତେ ଗୋଟେ ଭଲ ଜିନିଷ ଖୁଆଇବି। ହଁ, ତ ଏବେ ଯାଉଛୁ ଆମେ ଗୋଟେ ଭଲ ଜିନିଷ କିଛି ଖାଇବା ପାଇଁକା।
ଆରେ, ଛୋଟ ଛୋଟ ଖୁସିକୁ ବହୁତ ମାଇନେ ରଖେ।
କିନ୍ତୁ ମେନ୍ କାମଟା ମୋର ହେଇପାରିଲାନି।
ହବ ଆଜି, ମାନେ ଠାକୁରଙ୍କର କଣ ଗୋଟେ।
ତ ଫାଇନାଲି ଦିଦି ନେଇ ଆସିଛନ୍ତି ଗୋଟେ ବହୁତ ହି ସୁନ୍ଦର ଜାଗାକୁ, ଯୋଉଠିକି ଭେଜ୍ର କିଛି କିଛିଟା ସ୍ନାକ୍ସ ଆଇଟମ୍ ମିଳୁଛି ବା ଟିଫିନ୍ ମିଳୁଛି, ଯେମିତିକି ଭେଜ୍ କଟଲେଟ୍, ବ୍ରେଡ୍ ଚପ୍, ଏମିତି କିଛି। ତ ଏଠି ଆମର ଦିଦି କିଣାକିଣି କରୁଛନ୍ତି।
କିନ୍ତୁ ପାଗ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଅନ୍ଧାରେ ଦେଖାଯାଉଛି। ଗୋଟେ ମିନିଟ୍, ମୁଁ ଧରିବି କେମିତି ସେଇଟା ଭାବୁଛି, କାହିଁକିନା ମୋ ହାତରେ ସବୁ କିଛି ଅଛି। ଏଡିଟିଂ ଚାଲିଛି ନା, ଏବେ ଅପଲୋଡ଼ ହେଉଛି, ତ ସେଥିପାଇଁ ସବୁ କିଛି ଥୁଆ ହେଇଛି ମୋ ହାତରେ। ମାନେ ମୋର କାମଟା ହେଲାନି, ତ ସେଥିପାଇଁ ଭଲ ଜିନିଷ ମୋତେ ଖୁଆଉଛନ୍ତି।
ଆରେ, ଯୋଉଟା ଯଦି ନ ହବ, ମାନେ ତମର ଇଚ୍ଛା ଥିବ ଆଉ ହବ ନା, ତାମାନେ ସେଟା ଭଗବାନଙ୍କର ଇଚ୍ଛା।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେବେ ଆସିଲି, ତମ ଭାଇ ଏଇ ଜାଗାକୁ ଆଣିଥିଲେ।
ହେଇଥିଲା ନଥିଲା?
ନା, କରିଥିଲା।
ହଁ, ଖା।
ଜଗନ୍ନାଥ।
କର। ମୁଁ ଆଜିଠାରୁ ଆଭଏଡ।
ଫାଇନାଲି ଆମେ ଆସିଯାଇଛୁ କ'ଣ ଲଙ୍ଗ ଡ୍ରାଇଭ୍ରେ, ସେଇଟା ପୁଣି ନାଇଟ୍ରେ, ରାତିରେ। କ'ଣ କରିବା, ୟାଙ୍କ ଭାଇ ତ ନାହାନ୍ତି, ଛାଡ଼ିଦେଇକି ପଳେଇ ଯାଇଛନ୍ତି। ସେଥିପାଇଁ ୟାଙ୍କ ସହିତ ଏବେ ଲଙ୍ଗ ଡ୍ରାଇଭ୍, ସର୍ଟ ଡ୍ରାଇଭ୍, ପ୍ୟାର ମୋହବ୍ବତ ସବୁ କିଛି। ଆମେ କୋଉ ଭଳିଆ ଲୋକେସନରେ ଅଛୁ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ। ବା ବା ବା, ମାନେ ବ୍ଲାକ୍ ହିଁ ବ୍ଲାକ୍। ଆଣ୍ଡ ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ରେ ଦେଖାଉଛି। ମାନେ ଏଇଟା ଦିନ ଟାଇମ୍ରେ ଟିକେ ବଢ଼ିଆ ସେ ଦେଖା ହେଇଥାନ୍ତା, ପାହାଡ଼ ପାହାଡ଼ ପାହାଡ଼। ଯେହେତୁ ରାତି ଟାଇମ୍, ତ ସେଥିପାଇଁକା ସବୁ ବ୍ଲାକ୍ ବ୍ଲାକ୍ ବ୍ଲାକ୍।
କିନ୍ତୁ ବହୁତ ଗୋଟେ ଖୁବସୁରତ ହାୱା ଚାଲିଛି ଏଠି।
ବଢ଼ିଆ ସୁନ୍ଦରିଆ ହାୱା। ଆମେ ବସିକି, ଆମେ ଏଠି ରହିବାର ରିଜନ୍ ବି ହେଉଛି ଭିଡ଼ିଓ ଅପଲୋଡ଼ିଂ। ଆଉ ଭିଡ଼ିଓ ଅପଲୋଡ଼ିଂ ହେଉଛି ବୋଲି ସେଥିପାଇଁ ଆମେ ଟିକେ ଠିଆ ହେଇକି ଭିଡ଼ିଓ ବନେଇ ପାରୁଛୁ। ତ ବାହାରେ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକି ନା ଏଇଟା ହେଉଛି କ'ଣ, ହଁ, ଏଇଟା ହେଉଛି ପବ୍ଲିକ ପ୍ଲେସ୍, ତ ଆମେ ମନା କରିପାରିବୁନି ଗାଡ଼ି ଚଲେଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ଟ୍ରେନ୍ ଯେତେବେଳେ ଯାଏ କେତେ ସୁନ୍ଦର ଦେଖାଯାଏ। ଯେହେତୁ ଏତେ ସୁନ୍ଦରିଆ ଜାଗାରେ ଆମେ ଅଛୁ, ଆଜି ରୋମାଣ୍ଟିକ କପଲ ପରିକା। ଜିଜୁ ଦେଖି ରାଗିଯିବେ, କହିବେ ମୋ ସ୍ତ୍ରୀ କଣ ରୋମାଣ୍ଟିକ କପଲ।
କିନ୍ତୁ ଯାହା ସାଙ୍ଗରେ ରୋମାନ୍ସ କରୁଛି ତାକୁ ଦେଖିଲେ ଖୁସି ହେଇଯିବ।
ଓ, ତ ଏବେ ଆମେ ଗୋଟେ ଗୀତରେ ଟିକେ ଠୁମକା ଠୁମକା ହଲେଇ ଦବୁ, କାହିଁକିନା ଟିକେ ମଜା ଲାଗିବ। ଆଉ ପବନ ଯେହେତୁ ହଉଛି, ସେଥିପାଇଁକା ଏଇ ଗୀତଟା। हवा के झोंके से लाल दुपट्टा उड़ गया रे मेरे, हवा के झोंके से मुझको पिया ने देख लिया, हाय रे धोखे से, मन कि मुझे दिल देगा मगर मेरी जान लेगा, मन कि मुझे दिल देगा।
ଆମେ ଟିକେ ଷ୍ଟେପ୍ ମନେ ରଖିଦେବ ନା, ଏକା ସାଙ୍ଗରେ କରିବା ଦରକାର।
ଓକେ, ଆକ୍ଚୁଆଲି ଦିଦି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତ ଆମର ଏଇ ଯୋଉ ପୂର୍ବରୁ ଯୋଉ ଭିଡ଼ିଓଟା ଦେଖିଲେ, ସେଟା ଥିଲା ଟ୍ରେଲର। ଏବେ ମୁଭି ଏବେ ରିଲିଜ ହବ ମୁଭି, ଦେଖନ୍ତୁ ଏବେ। ହଁ, ଚାଲ।
लाल दुपट्टा उड़ गया रे हवा के झोंके से। ଚलो ଚलो, ଆମେ ଏନ୍ଜୟ ତ କରୁଛେ ନା। मुझको पिया ने देख लिया, हाय धोखे से, हालांकि मुझे दिल ସରିଗଲା ନା, ଆମେ ଷ୍ଟେପ୍। ମାନେ ଦେଖିପାରୁଥିବେ କେତେ ଲୋକ ସବୁ ଆମକୁ ଅନଉଛନ୍ତି, କେତେ ଯାଉଛନ୍ତି। ଇଏ ଭାଇ ବି ପଛକୁ ବୁଲିକି ଅନେଇଲେ କି କଣ କରୁଛନ୍ତି। ହଁ ବା। ଆମେ ଏମିତି ପଛକୁ ବୁଲୁଛନ୍ତି, କିଏ ଗାଉଛି। ଲାଇଟଟା ଟିକେ କମ୍ ଅଛି। ଇଏ ହଉଛି ସ୍ଲୋ ଟ୍ରେନ୍, ସେଥିପାଇଁ ସ୍ଲୋ ସ୍ଲୋ ଯାଉଛି। ଟେଣ୍ଟଡ଼ା ଟେଣ୍ଟଡ଼ା। ତ ଆମେ ଟିକେ ଏନ୍ଜୟ କରିନେଲୁ ଆଉ ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସି। ମାନେ ବେଳେ ବେଳେ ଟିକେ ଟାଇମ୍ ବାହାର କରିବା କଥା ନିଜ ପାଇଁ।
ଆଉ ତ ପାର୍ଟନର କେମିତି ଲାଗିଲା?
ବଢିଆ ଲାଗିଲା। ତ ଚାଲନ୍ତୁ ଏବେ ଯିବା, ପୁଅ କାନ୍ଦିଲାଣି, ବାପାଙ୍କର ବି ଫୋନ୍ ଆସିଲାଣି।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି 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 ଆସି ପହଞ୍ଚ, ପୁଅ କାନ୍ଦିଲାଣି।
ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ କିଛି କଥାବାର୍ତ୍ତା ନାହିଁ, ଫୋନ୍ କଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। କିଏ ଏ ପିଲାଟା ଏବେ ଡବା ଭିତରେ ପଶିଗଲା। ଖେଳୁଥିଲା ଖେଳୁଥିଲା, ଗୋଟେ ବଡ଼ ଡବା, ଏଇ ଡବା ଭିତରେ, ଏଇ ଗୋଟେ ଡବା, ୟା ଭିତରେ ସବୁ ଖେଳନା ତାଙ୍କର ଅଛି। ସେ ଖେଳନା ଗୋଟେ ଗୋଟେ ବାହାର କରୁଛି, ବାହାର କରୁ କରୁ ଖେଳନାଟା ପୁରା କମିଗଲା। ଖେଳନା ଯେତେବେଳେ କମିଗଲା, ହାତ ପାଇଲାନି, ଆଣୁ ଆଣୁ ଟପକି ପଶିଗଲା, ମାନେ ମୁଣ୍ଡ ତଳେ ଗୋଡ଼ ଉପରେ। ସେ ଏମିତି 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 ଗୋଡ଼ ହଉଛି। ପୁରା ଡରିଗଲା, ଆଉ ଯିବନି ସେ, ଖେଳିବନି ଆଉ, ସେ ପୁରା ଡରିଗଲା। ଧନ, ତ କେମିତି ପଇଲୁ? କୋଉଠି ଲଗା, ଆଉ ଗୋଟେ ଲଗା। ବଡ଼ ପିଲା ବି ଏମିତି ଫୋନ୍ ଟିପୁନଥିବେ। ଇଲୋ ବାପା ଲୋ, ସେ ଫୋନ୍ର କି ଭାଗ୍ୟ। ହଁ, ଏଇଟା କ'ଣ? ଭୋ ଡଗ୍। ହଁ, ଡଗ୍ ସେସ୍ ଭୋ ଭୋ ଭୋ। ତ ଏବେ ଟିକେ ବୁଲାବୁଲି କରିକି ମୁଁ ଆସିଗଲି, ସମସ୍ତଙ୍କ ଘରୁ ଟିକେ ଦେଖିଦେଇକି ଆସିଗଲି, କାହିଁକିନା ଦିନ ଭର ତ ମୋତେ ଟାଇମ୍ ମିଳୁନି, ଏଡିଟିଂ କରୁଛି, ନିଜ କାମରେ ବ୍ୟସ୍ତ ରହୁଛି। ତ ସମସ୍ତେ ଭାବି ଦଉଛନ୍ତି କି ମୁଁ ବହୁତ ବିଜି ରହିଯାଉଛି, ସେଥିପାଇଁକା ଟିକେ କଥାବାର୍ତ୍ତା ବି ହେଇପାରୁନି। ତ ସେଥିପାଇଁ ମୁଁ କ'ଣ କରେ, ଯେତେବେଳେ କାମ ଦାମ ସରିଯାଏ, ଭିଡ଼ିଓ ଅପଲୋଡ଼ିଂ ବଗେରା ସରିଯାଏ, ମୁଁ ସମସ୍ତଙ୍କ ଘରେ ଯାଇକି ଟିକେ ମୁହଁ ମାରିଦେଇକି ପଳେଇ ଆସେ। ମାନେ ସାମ୍ନାବାଲାକୁ ଲାଗିବା ଦରକାର କି ନାହିଁ ମୁଁ ତାଙ୍କୁ ଭୁଲିନି ବୋଲିକି। ତ ଏବେ ମୋର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ବେବି ଦିଦି ଆଉ ଦିଦିଙ୍କ ଘରୁ ଯାଇକି ବୁଲାବୁଲି କରିକି ପଳେଇ ଆସିଲି। ଆଣ୍ଡ ପୁଅ ଦେହ ବି ଟିକେ ଭଲ ନଥିଲା, ଏବେ ଟିକେ ଠିକ୍ ଅଛି। ଆଉ ଛୋଟ ଟୁଙ୍ଗୁରି ତ ଦେଖିଲେ ଯୋଉ ଭଳିଆ ପଡ଼ିଛି, ତାପରେ ବି ସେ ପୁଣି ଥରେ ଗଳି ପଡ଼ିଲା ମୁଣ୍ଡ ମାରିକି, ଯୋଉ କାନ୍ଦ। ଛୁଆମାନେ ହିଁ ଏମିତି ହିଁ ହେବେ। ହୋ, ତ ଏବେ ରାତି ହେଲାଣି 10:30। ତ ଏବେ ଶୟନ କରିବା ସମୟ। ଏବେ ଆଉ ଭୋଜନ ଫୋଜନ କିଛି ହବନି, କାହିଁକିନା ଆଜି ଇଭିନିଂ ଟାଇମ୍ରେ ବହୁତ ସାରା ଖାଇବା ଖାଇ ଦେଇଛୁ। କାହିଁକି ନା ଆଜି ଇଭିନିଂ ସମୟରେ ବହୁତ ସାରା ଖାଇବା ଖାଇ ଦେଇଛୁ। ଆପଣମାନେ ତ ଦେଖିଥିବେ, ମୁଁ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ଭିଡ଼ିଓ କ୍ଲିପ୍ରେ ଆଡ଼୍ କରିଛି, କିନ୍ତୁ ବହୁତ ସାରା ଆମେ ଖାଇଛୁ। କାଳେ ପେଟ ଫେଟ କାମୁଡ଼ିବ, ସେଥିପାଇଁ ଅଳ୍ପ ଆଡ଼୍ କରିଦେଇଛି। ମାଇଣ୍ଡ କରିବେନି, ମଜା କରୁଛି। ଆଉ ଯେହେତୁ ଇଭିନିଂ ସମୟରେ ଖାଇବା ଟିକେ ହେଭି ହେଇଯାଇଛି, ତ ସେଥିପାଇଁକା ମୁଁ ଡିନରଟା ସ୍କିପ୍ କରିଦେଇଛି। ଏବେ ଡାଇଟିଂରେ ଅଛି ନା, ସେଥିପାଇଁକା ଟିକେ। ତ ଚାଲନ୍ତୁ, ବହୁତ ଲେଟ୍ ନାଇଟ୍ ହେଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଢେର ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁକା ଏତିକି, ଦେଖାବ ଗୋଟେ ନୂଆ ମଜେଦାର ଫ୍ରେଶ୍ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।